ଡିସିଜିଆଇର ଯାହାକି ପ୍ରେସମିଟ୍ ରହିଥିଲା, ତେବେ ଅନୁମତି ଦେଇଛି ଡିସିଜିଆଇ, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କୋଭିସିଲ୍ଡ ଆଉ କୋଭାକ୍ସିନ୍ ଏ ଦୁଇଟି ଟିକାକୁ ଡିସିଜିଆଇ ଅନୁମତି ଦେଇଛି ଏବଂ କରୋନାର ଏ ଦୁଇଟି ଟିକାକୁ ଯାହାକି ଡିସିଜିଆଇର ଅନୁମତି ମିଳିଛି। କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟିକାକୁ ଅନୁମତି ମିଳିଛି। ଜରୁରୀକାଳୀନ ବ୍ୟବହାର ପାଇଁ ବିଶେଷଜ୍ଞ କମିଟି ପୂର୍ବରୁ ଏହାକୁ ଅନୁମତି ଦେଇଛନ୍ତି। ତେବେ ଡିସିଜିଆଇର ଅନୁମତି ମିଳିଯାଇଛି ବର୍ତ୍ତମାନ ସମୟରେ କରୋନାର ଏ ଦୁଇଟି ଟିକାକୁ, କୋଭିସିଲ୍ଡ, କୋଭାକ୍ସିନ୍ ଏ ଦୁଇଟିକୁ ଅନୁମୋଦନ ବା ଅନୁମତି ଦେଇଛି ଡିସିଜିଆଇ, ଯାହାକି ଡିସିଜିଆଇ ପକ୍ଷରୁ ମଧ୍ୟ ଏ ନେଇକି ଏକ ଯେଉଁ ପ୍ରେସମିଟ୍ କରାଯାଇଥିଲା। ବର୍ତ୍ତମାନ ସମୟରେ ସେଥିରେ ଯାହା ତଥ୍ୟ ଆସୁଛି ଯେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟିକାକୁ ଅନୁମତି ମିଳିଛି। ଜରୁରୀକାଳୀନ ବ୍ୟବହାର ପାଇଁ ବିଶେଷଜ୍ଞ କମିଟି ପୂର୍ବରୁ ଅନୁମତି ଦେଇଛନ୍ତି ଏବଂ କରୋନାର ଏ ଦୁଇଟି ଟିକାକୁ ବର୍ତ୍ତମାନ ଡିସିଜିଆଇର ଅନୁମତି ମିଳିଛି। ତେବେ ଗୋଟେ ବଡ଼ କଥା ହେଉଛି କି ନୂଆ ବର୍ଷରେ ଏକ ତ କୋଭିସିଲ୍ଡ ଟିକାକୁ ଯାହା ବିଶେଷଜ୍ଞ କମିଟି ଅନୁମତି ଦେଇଥିଲେ, ପରବର୍ତ୍ତୀ ସମୟରେ କୋଭାକ୍ସିନ୍କୁ ଅନୁମତି ଦେଲେ, କିନ୍ତୁ ସବୁଠୁ ଅପେକ୍ଷା ରହିଥିଲା ଡିସିଜିଆଇର ଅନୁମତିକୁ ଏବଂ ଡିସିଜିଆଇ ଏହାକୁ ଅନୁମତି ବର୍ତ୍ତମାନ ସମୟରେ ଦୁଇଟି ଟିକାକୁ ଦେଇଛି, ଯାହାକି ଗୋଟିଏ ବଡ଼ ଖବର। ଏବଂ ଟିକାକରଣ ପାଇଁ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ବାଟ ଫିଟି ଯାଇଛି। ଏବେ ଅପେକ୍ଷା ରହିଲା କେବେଠୁ ଆରମ୍ଭ ହେବ ଏଇ ପ୍ରକ୍ରିୟା।